କୋରାପୁଟ ଜିଲ୍ଲା ପଟାଙ୍ଗୀ ତହସିଲ ସମ୍ବାଇ ପଞ୍ଚାୟତ ସୀମାନ୍ତ ଜାମୁଗୁଡ଼ାରେ ଜମି ସୀମାକୁ ନେଇ ଆନ୍ଧ୍ର ସହ ବିବାଦ ଓ ଉତ୍ତେଜନା। ଓଡ଼ିଶା ଭିତରେ ପଶି ଆନ୍ଧ୍ର ସୀମା ଚିହ୍ନଟ କରିଥିବାରୁ ଜାମୁଗୁଡ଼ା ଲୋକେ ବିରୋଧ କରିଛନ୍ତି। ଇଞ୍ଚେ ଜମି ଛାଡ଼ିବୁ ନାହିଁ ବୋଲି ଜାମୁଗୁଡ଼ା ଓ ସୁନାବେଡ଼ା ଗ୍ରାମବାସୀ ଚେତେଇ ଦେଇଛନ୍ତି। ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସୀମା ଚିହ୍ନଟ କରାଯିବ କୁହାଯାଉଥିବା ବେଳେ ଆନ୍ଧ୍ରର ଏକପାଖିଆ ପଦକ୍ଷେପକୁ ବିରୋଧ କରିଛନ୍ତି ଜାମୁଗୁଡ଼ା ବାସିନ୍ଦା। ଗତ ମାସ 21ରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କୋରାପୁଟ ଗସ୍ତରେ ଆସି ସୀମାନ୍ତ ସ୍ଥିତି ନେଇ ସମୀକ୍ଷା କରିଥିଲେ।
ଯେ ସେ ପୁଣି ଥରେ କ'ଣ ସେ ମାଇଲଷ୍ଟୋନ୍ ବା ସେ ଯେଉଁ ଖୁଣ୍ଟଟାକୁ ତାକୁ କ'ଣ ସେ ରିମୁଭ୍ କରିଛନ୍ତି ବୋଲି। ତେଣୁ ତା ଉପରେ ଆମେ ଉପଜିଲ୍ଲାପାଳଙ୍କଠୁ ଡିଟେଲ୍ ରିପୋର୍ଟ ମାଗିଛୁ। ଉପଜିଲ୍ଲାପାଳ ରିପୋର୍ଟ ଦେଲା ପରେ ତା ଉପରେ ଆମେ ଯେଉଁ ନିୟର ଆଡ଼ଜଏନିଂ ଯେଉଁ ଷ୍ଟେଟ୍ ରହିଛି ବା ଯେଉଁ ବର୍ଡ଼ରିଂ ଯେଉଁ ରହିଛି ତହସିଲ ବା ଇଏ ତାଙ୍କର ବିଷୟରେ ତାଙ୍କଠୁ ଆମେ ଇଏ ନେବୁ, ସମ୍ମତି ନେଇକି ଆମର ଜଏଣ୍ଟଲି ଗୋଟେ ତାକୁ ଏକ୍ସରସାଇଜ କରିବୁ, ଯାହାଫଳରେ କି ଏଇ ଯେଉଁ ଶାନ୍ତିପୂର୍ଣ୍ଣ ସମାଧାନ ହେଇପାରିବ।